ନା, ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇଯାଉଛି, କାହିଁକିନା ଏମିତିରେ ତ ମୋ ବ୍ଲଗ୍ଟା ଆରମ୍ଭ କଲି ସନ୍ଧ୍ୟାବେଳେ, କାହିଁକିନା ଯେହେତୁ ମୋବାଇଲ ନଥିଲା, ବ୍ଲଗ୍ ସନ୍ଧ୍ୟାବେଳେ ଆରମ୍ଭ କଲି, ସେଥିପାଇଁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଚାଲ ବ୍ଲଗ୍ ଏବେ ଆରମ୍ଭ କରିବା। ଫ୍ରେଣ୍ଡ, ତୁମେମାନେ ତ ଜାଣିଛ, ଆଉ ମୁଁ ବି କାଲି ବି ବ୍ଲଗ୍ ଅପଲୋଡ଼ କରିପାରିନଥିଲି, କାହିଁକିନା ଯେହେତୁ ବ୍ଲଗ୍ କରିବା ପାଇଁ ସେମିତି ସମୟ ନଥିଲା। ତ କାଲି ରଥଯାତ୍ରା ଥିଲା, ତ ସେଥିପାଇଁ ମୁଁ ବି ଯାଇଥିଲି ରଥଯାତ୍ରା ଦେଖିବା ପାଇଁ। ଆଉ ଭିଡ଼ିଓ ବି କାଲିର ବନେଇ ପାରିନି, କାହିଁକିନା ଯେହେତୁ ଯାଇଥିଲି 12ଟା, 12:30 ଖଣ୍ଡ ବେଳେ ଗଲି, ତ ଭିଡ଼ିଓ ବି ବନେଇ ହେଲାନି, ମୋବାଇଲ ବି ପାଖରେ ନଥିଲା। ତ ସେଥିପାଇଁ ମୁଁ ବି ମନ୍ଦିର ଯାଇଥିଲି, ମହାପ୍ରଭୁଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ସେଠି ମଧ୍ୟ ଖାଇବା ପିଇବାର ଯୋଜନା ବି ହେଇଥିଲା, ଆମେ ଖାଇ ପିଇକି ଆସିଲୁ। ଆଉ ରହିଲି, ରହିଲା ପରେ ଭଲ ଲାଗିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ବର୍ତ୍ତମାନ ଛାତ ଉପରେ ହିଁ ଅଛି। ଛାତ ଉପରେ ତ ସେମିତି କିଛି ଖାସ୍ ଜିନିଷ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଏଠି ଛାତ ଉପରେ ବୁଲୁଛି। ଆଉ ତଳୁ ମଧ୍ୟ ଆଇଲି, ଦେଖେଇ ପାରିଲିନି, କାହିଁକିନା ତଳେ କ'ଣ କରିବୁ, ତଳେ ବୁଲିଲି, ବୁଲି ବାଲିକି ଏବେ ଛାତ ଉପରେ ଆସି। ଛାତ ଉପରେ ସେମିତି କିଛି ଖାସ୍ ଜିନିଷ ବି ନାହିଁ, ସେଥିପାଇଁ ମୋ ବ୍ଲଗ୍ ଦେଖନ୍ତୁ ଫ୍ରେଣ୍ଡ। ଆଉ ଛାତ ଉପରେ ତ ଅଛି, ସେମିତି କିଛି ଏଥ ନାହିଁ। ଆଉ ଯେଉଁମାନେ ବି ବର୍ତ୍ତମାନ ଏବେ ରୁମ୍କୁ ଯିବା, ମୁଁ ଛାତ ଉପରେ ଅଛି ଯେହେତୁ ରୁମ୍କୁ ମୁଁ ବର୍ତ୍ତମାନ ଯାଉଛି। ମୁଁ ସିଡ଼ିରେ ଯାଉଛି ରୁମ୍କୁ, କାହିଁକିନା ରୁମ୍କୁ ଯିବି, ତୁମମାନଙ୍କ ସହିତ କଥା ହେଇଥାନ୍ତି। କିନ୍ତୁ ସେଠି ଆମେ ଯେଉଁଠି ରହୁଛୁ, ସେଠି ସେ ଛୋଟ ଫ୍ରେଣ୍ଡ, ବର୍ତ୍ତମାନ ମୋ ରୁମ୍ରେ ପହଞ୍ଚିଗଲି। ଆଉ ଦେଖ ମୋ ରୁମ୍।
ଫ୍ରେଣ୍ଡ, ଆଉ ମୁଁ ତ ଛାତ ଉପରେ ଯାଇଥିଲି, ଛାତ ଉପରୁ ଆସିଲି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ରୁମ୍ରେ ଆସି ମୁଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ଭିଡ଼ିଓଟା ସେଇଠି ରଖିଦେଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ବର୍ତ୍ତମାନ ସନ୍ଧ୍ୟା ହେଲା ପରେ ତ ଟିକେ ଟିକେ ବର୍ଷା ହେଲା। ତ ଏବେ ଟିକେ ଟିକେ ଜୋର ବର୍ଷା ହେଉଛି, ସେଥିପାଇଁ ଭାବିଲି କି ବର୍ଷା ପାଗ ତ ଜାଣିଛ, ପକୁଡ଼ି ଫକୁଡ଼ି ଛଣାଛଣି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଦେଖ ଫ୍ରେଣ୍ଡ, ମୁଁ ପକୁଡ଼ି କରିବା ପାଇଁ ଜିନିଷ ଥୋଇ ଦେଇଛି। ବର୍ତ୍ତମାନ ସେଇଥିରେ ମୁଁ ପିଆଜ କାଟିକି ପକାଇଛି, ଆଳୁ ମଧ୍ୟ କାଟିକି ପକାଇଛି, ଆଉ ବେସନ ସୁଜି ଟିକେ ପକାଇଛି, ଆଉ ଏ ରସୁଣ, ଅଦା, କଞ୍ଚା ଲଙ୍କା ଛେଚିକି ପକାଇଛି, ଆଉ ଲୁଣ ପକାଇବି। ତାପରେ ଯାଇ ପକୁଡ଼ି ଛାଣିବି, କାହିଁକିନା ପକୁଡ଼ି ଜାଣିଥିବ ତ, ବର୍ଷା ଦିନ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ମୋତେ ବି ବଢ଼ିଆ ଲାଗେ। ସେଥିପାଇଁ ଫ୍ରେଣ୍ଡ, ଏବେ କ'ଣ କ'ଣ ପକାଇଛି ତ ସେଇଟା କହିଥିଲି। ଏବେ ମୁଁ ପକୁଡ଼ି ଛାଣିବି। ପକୁଡ଼ି ଛାଣି ସାରିଲା ପରେ ସେଇଟା ଦେଖେଇବି କେମିତି କ'ଣ ଛାଣୁଛି, ତାପରେ କଥା ହେବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ତାକୁ ଟିକେ ଗୋଳେଇ ପକାଉଛି ପାଣି ଦେଇକି, କାହିଁକିନା ଅଧିକ ପାଣି ଦେଲେ ଟିକେ ପାଣି ହେଇଯିବ। ସେଥିପାଇଁ କମ୍ ପାଣି ଦେଇକି ଦେଖ ମୁଁ ଗୋଳଉଛି। ଏମିତି ଏଠି ଆମର ବି ଛଣାଛଣି ଦୋକାନ ଅଛି, ଦୁଇଟା ପାଖରେ ଅଛି, କିନ୍ତୁ ସେଠି ଆଣିଲେ କିଛି ଲାଭ ନାହିଁ, କାହିଁକିନା ଟିକେ ଟିକେ ପକୁଡ଼ି ଦେବେ, ଗୋଟା ବରା ତ ଗୋଟା ପଡ଼ିଯାଉଛି 3 ଟଙ୍କା ଲେଖାଏ, ଆଉ ପକୁଡ଼ି ସେରକମ ଲାଭ ନାହିଁ। ଘରେ କରି ଖାଇବୁ, ବେଶୀ ଟିକେ କରି ଖାଇବୁ ଠିକ୍। ଫ୍ରେଣ୍ଡ, ଦେଖ ମୁଁ ଗୋଳଉଛି। ପାଣି ଆଉ ଟିକେ ବି ଲାଗିବ, କାହିଁକିନା ପୁରା ଇଏ ଅଛି, ହାର୍ଡ଼ ହିଁ ଅଛି। ଆଳୁ ପକୋଡ଼ିଟା ବହୁତ ଭଲ ଲାଗେ, ଏମିତି ସାଧାରେ ଲୋକ ବି କରନ୍ତି, ତ ମୁଁ ଆଳୁ ପକାଇଦେଲି, ଆଳୁଟା ଟିକେ ଭଲ ଲାଗେ ଆଉ ସେଥିପାଇଁ। ଫ୍ରେଣ୍ଡ, ଦେଖ, ମୁଁ କଢ଼େଇରେ ମଧ୍ୟ ତେଲ ପକାଇ ଦେଇଛି। ତେଲ ତ ତାତି ଆସିଲାଣି, ତ ବର୍ତ୍ତମାନ ଆକୁ ମୁଁ ପକାଇବି ଆଉ ପକୁଡ଼ି। ଫ୍ରେଣ୍ଡ, ଦେଖ, ତେଲଟା ପୁରା ତାତି ଯାଇଛି, ମୋ ହାତକୁ ବି ବାମ୍ଫ ପଡ଼ିଗଲା। ବର୍ତ୍ତମାନ ଦେଖ, ଟିକେ ଦେଖିଦିଅ, ମୋର ପକୁଡ଼ି ହେଇଗଲାଣି। ଆଉ ପକୁଡ଼ି ମଧ୍ୟ ଖାଇବି। ଆଉ ଯେଉଁମାନେ ବି ପକୁଡ଼ି ଖାଉଛନ୍ତି, କରିକି ଘରେ ଖାଅ, ଆଉ ତା ଦେହରେ ପିଆଜ ଆଉ ଆମର କଞ୍ଚା ଲଙ୍କା ଚୋବେଇ ଚୋବେଇ ଖାଇବ, ଆହୁରି ଟେଷ୍ଟ ଲାଗିବ। ତ ସେଥିପାଇଁ ଫ୍ରେଣ୍ଡ, ଖାଇସାରିଲେ ତୁମମାନଙ୍କ ସହିତ ପୁଣି ଦେଖାହେବ। ପକୁଡ଼ି ତ ଖାଇଲି ଆଉ ଭଲ ଲାଗିଲା, କିନ୍ତୁ ପରେ ଦେଖ ମୁଁ ଝାଳ ମାଳ ହେଇଯାଇଛି, କାହିଁକିନା କଞ୍ଚା ଲଙ୍କା ଗୁଡ଼ା ତା ଦେହରେ ଚୋବେଇକି ଖାଉଥିଲି, ତ ସେଥିପାଇଁ କେତେ ଝାଳ ହେଇଯାଇଛି। ଆଉ ଫ୍ରେଣ୍ଡ, ଆଉ ରାତି ତ ଏବେ 9ଟା ବାଜିଗଲାଣି। ଆଉ ଭାତ କିଛି ଖାଇବିନି, କାହିଁକିନା ଯେହେତୁ ପକୁଡ଼ି ଖାଇଲି, ଅଧିକ ଟିକେ କରିଥିଲି, ପକୁଡ଼ି ଖାଇଦେଲି, ତ ପେଟ ପୁରା ଫୁଲ୍ ହେଇଯାଇଛି। ସେଥିପାଇଁ ରାତିରେ ମୋ ଡାଲମା ବି ଥିଲା, ମୁଁ ଡାଲମା ବି ଖାଇଦେଲି, କାହିଁକିନା ବାସି ହେଲେ ଭଲ ଲାଗିବନି, ତ ମୁଁ ରାତିରେ ଖାଇବିନି, ସେଥିପାଇଁ ଡାଲମା ବି ଖାଇଦେଲି। ଡାଲମା ଆଉ ପକୁଡ଼ି ତ ଖାଇଦେଲି, ପେଟ ପୁରା ଫୁଲ୍। ସେଥିପାଇଁ ଫ୍ରେଣ୍ଡ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କେଉଁଠି କ'ଣ ଭୁଲ ରହୁଛି ସେଇଟା ମୋତେ କମେଣ୍ଟରେ ଜଣାଅ। ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡ, ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଜରୁର ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।